ରାଉରକେଲା ମହାନଗର ନିଗମ ପକ୍ଷରୁ ବର୍ଜ୍ୟବସ୍ତୁ ପରିଚାଳନା ନିମନ୍ତେ ଦୁଇଟି ସଂସ୍ଥା ସହ ଏମ୍.ଓ.ୟୁ ସ୍ୱାକ୍ଷରିତ। ଶୁଖିଲା ବର୍ଜ୍ୟବସ୍ତୁ ପରିଚାଳନା ନିମନ୍ତେ ରାଗ୍ ପିକରଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ସହରକୁ ପ୍ଲାଷ୍ଟିକ ମୁକ୍ତ କରିବା ଲାଗି ଏହା ଏକ ଫଳପ୍ରଦ ସାବ୍ୟସ୍ତ ହେବ ବୋଲି କହିଛନ୍ତି କମିଶନର।
ତ ଆଜି ଆମର ଦୁଇଟି ଚୁକ୍ତିନାମା ହେଇଛି, ଗୋଟେ ଏସ୍ ଏସ୍ ଏନଭାୟରନ୍ ସହିତ ଆଉ ଗୋଟେ କୋଏଲ ଫ୍ରେଶ୍ ସହିତ। ଏସ୍ ଏସ୍ ଏନଭାୟରମେଣ୍ଟ ବେସିକାଲି ତାଙ୍କର କାମ ହେଉଛି ଯେ ଆମର ଯେତିକି ପ୍ଲାଷ୍ଟିକ୍ ବେସ୍ଡ ଆବର୍ଜନା ଅଛି, ଯେଉଁ ଆମର ରାଗ୍ ପିକର୍ସ ମାନେ ଅଛନ୍ତି ଶହ ଶହ, ଯେଉଁମାନେ ଡେଲି ବେସିସ୍ରେ ପ୍ଲାଷ୍ଟିକ୍ ମେଟେରିଆଲ ଉଠାଉଛନ୍ତି, ତାଙ୍କ ସହିତ ଗୋଟେ ଭଲ ଇକୋନୋମିକ୍ ମଡ଼େଲ କରି କେମିତି ସେ ପ୍ଲାଷ୍ଟିକ୍ ୱେଷ୍ଟକୁ ପ୍ରୋସେସ୍ କରିବେ ଏବଂ ରାଉରକେଲାକୁ ସ୍ୱଚ୍ଛ କରିବେ, ସେ ଲାଇନରେ ଏହି ଚୁକ୍ତି ପତ୍ରଟି ଆମର ଆଜି ସ୍ୱାକ୍ଷରିତ ହେଇଛି। ସେଥିରେ ଆଜି ସେମାନେ ବିସ୍ତୃତ ଭାବରେ ସମସ୍ତଙ୍କୁ କହିଲେ ଯେ କେମିତି ସେମାନେ ପ୍ଲାଷ୍ଟିକକୁ ୟୁଜ୍ କରିକି କପଡ଼ାଠୁ ଆରମ୍ଭ କରି ସବୁ ପ୍ରକାର ବସ୍ତୁକୁ ରିସାଇକେଲ କରୁଛନ୍ତି ଏବଂ ତାକୁ ମାର୍କେଟରେ ୟୁଜ୍ କରୁଛନ୍ତି ଏବଂ ଏମାନେ ଆମର ଯେଉଁ ରାଗ୍ ପିକର୍ସ ଅଛନ୍ତି, ତାଙ୍କ ସୋସିଆଲ ସିକ୍ୟୁରିଟିଠୁ ଆରମ୍ଭ କରିକି ତାଙ୍କ ଇନକମ୍ କେମିତି ବଢ଼ିପାରିବ, ସେ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ଏହା ଛଡ଼ା ଆମେ କୋଏଲ ଫ୍ରେଶ୍ ସହିତ ବି ଆମେ ଗୋଟେ ଚୁକ୍ତିନାମା ଆଜି ସ୍ୱାକ୍ଷର କଲୁ। ସେଥିରେ ଆମର ବେସିକାଲି ଯେଉଁ ଗୁହାଳମାନେ ଅଛନ୍ତି, ଯେଉଁଠିକି କାଉଡଙ୍ଗ ଆସୁଛି ବା ଅଧିକା ଆମର ଯେଉଁ ଏକ୍ସେସ୍ ଅର୍ଗାନିକ୍ ୱେଷ୍ଟ ଅଛି, ତାକୁ ସେମାନେ ନେଇକି ଭର୍ମି କମ୍ପୋଷ୍ଟିଂ ଏବଂ ମ୍ୟାନ୍ୟୁଅର୍ ତିଆରି କରିବେ ଏବଂ ତାକୁ ମଧ୍ୟ ସେମାନେ ବିଶେଷ ଭାବରେ ୟୁଜ୍ କରିବେ। ଏଇ ସବୁ ବ୍ୟବସ୍ଥା ଆମେ ବ୍ୟବହାର କରି ରାଉରକେଲାକୁ ଆମର ଯେଉଁ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟରେ ଆମେ ଗୋଟେ ଭଲ ଜାଗାରେ ପହଞ୍ଚେଇବୁ ଏବଂ ରାଉରକେଲାକୁ ସୁସ୍ଥ ସବୁଜ କରିବୁ, ସ୍ୱଚ୍ଛ କରିବୁ। ସେଇ ବାଟରେ ଏହା ଗୋଟେ ପ୍ରୟାସ ଆରଏମସି।
ସ୍ଥାନୀୟ ଲେବର ଟେନାମେଣ୍ଟ ସ୍ଥିତ କଲ୍ୟାଣ ମଣ୍ଡପଠାରେ ସହରର ରାଗ୍ ପିକରଙ୍କ ନିମନ୍ତେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିସହ ସହରର ବର୍ଜ୍ୟବସ୍ତୁ ପରିଚାଳନା ନିମନ୍ତେ ଦୁଇଟି ସଂସ୍ଥା ସହ ଏମ୍.ଓ.ୟୁ ମଧ୍ୟ ସ୍ୱାକ୍ଷରିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଉରକେଲା ମହାନଗର ନିଗମର କମିଶନର ଶ୍ରୀଯୁକ୍ତ ଦିବ୍ୟଜ୍ୟୋତି ପରିଡ଼ା ଶୁଖିଲା ବର୍ଜ୍ୟବସ୍ତୁ ପରିଚାଳନା ନିମନ୍ତେ ରାଗ୍ ପିକରଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ମତବ୍ୟକ୍ତ କରିବା ସହ ସହରକୁ ପ୍ଲାଷ୍ଟିକ ମୁକ୍ତ କରିବା ଦିଗରେ ଏହା ଫଳପ୍ରଦ ସାବ୍ୟସ୍ତ ହେବ ବୋଲି କହିଛନ୍ତି। ମହାନଗର ନିଗମ ପକ୍ଷରୁ ଗତକାଲି ସହରର ଶୁଖିଲା ବର୍ଜ୍ୟବସ୍ତୁ ପରିଚାଳନା ନିମନ୍ତେ କ୍ଲିୟର କ୍ଲାଉଡ୍ ଏନଭାଇରୋ ସଂସ୍ଥା ସହ ଏମ୍.ଓ.ୟୁ ସ୍ୱାକ୍ଷରିତ ହୋଇଛି। ଏହି ଏମ୍.ଓ.ୟୁ ଫଳରେ ଉକ୍ତ ସଂସ୍ଥା ସହରର ଜରି ଗୋଟାଳି ଏବଂ ଅନ୍ୟ ରାଗ୍ ପିକରଙ୍କ ସହ ଯୋଗାଯୋଗ ରକ୍ଷା କରି ସେମାନଙ୍କ କାର୍ଯ୍ୟକୁ ବ୍ୟବସ୍ଥିତ କରିବ। ଏଥିସହ ସେମାନଙ୍କୁ ଆବଶ୍ୟକ ସୁରକ୍ଷା ଉପକରଣ ପ୍ରଦାନ କରି ଶୁଖିଲା ବର୍ଜ୍ୟବସ୍ତୁ ସଂଗ୍ରହ ସମ୍ପର୍କିତ ତାଲିମ ମଧ୍ୟ ପ୍ରଦାନ କରାଯିବ। ପରେ ସେମାନଙ୍କଠାରୁ ଉଚିତ ବଜାର ମୂଲ୍ୟରେ ପ୍ଲାଷ୍ଟିକ୍ ଓ ଅନ୍ୟାନ୍ୟ ଶୁଖିଲା ବର୍ଜ୍ୟବସ୍ତୁ ସଂଗ୍ରହ କରି ତାହାର ପୁନଃ ପ୍ରକ୍ରିୟାକରଣ ନିମନ୍ତେ ପଦକ୍ଷେପ ନେବ।
ଫ୍ରେଶ୍ ଆରଏମସି ସାଙ୍ଗରେ ଗୋଟେ ଏମ୍.ଓ.ୟୁ କରୁଛି, ତାକି ତାର ୱେଷ୍ଟ ମ୍ୟାନେଜମେଣ୍ଟକୁ କେମିତି ଡିସ୍ପୋଜ୍ କରିପାରିବେ। ତ ସେଇ ୱେଷ୍ଟ ମ୍ୟାନେଜମେଣ୍ଟକୁ ଆମେ କମ୍ପୋଷ୍ଟ କରିବା ପାଇଁ ନେବୁ, ତାକି ଆମେ ସେଥିରେ ବାୟୋ ଫର୍ଟିଲାଇଜର ତିଆରି କରିପାରିବୁ ଆଉ ସେଇ ଫର୍ଟିଲାଇଜରକୁ ଆମେ ଫାର୍ମର୍ସ ମାନଙ୍କୁ ଦେବୁ, ତାକି ସେମାନେ ଅର୍ଗାନିକ୍ ଫାର୍ମିଂ ଆଡ଼କୁ ଆଗକୁ ବଢ଼ିପାରିବେ। ଆଉ ଆମେ ଚାହୁଁଛୁ ସେଥିପାଇଁ କି ସବୁ ରାଉରକେଲାରେ ସମସ୍ତେ ଅର୍ଗାନିକ୍ ପ୍ରଡକ୍ସନ୍, ଭେଜିଟେବଲ୍ସ ଆଉ ଫ୍ରୁଟ୍ସ ତାଙ୍କ ପାଖରେ ପହଞ୍ଚି ପାରୁ। ସେଇଟା ଆମର ମେନ୍ ଉଦ୍ଦେଶ୍ୟ।
ସେହିପରି ରାଉରକେଲା ମହାନଗର ନିଗମ ପକ୍ଷରୁ ସ୍ଥାପିତ ମାଇକ୍ରୋ କମ୍ପୋଷ୍ଟିଂ କେନ୍ଦ୍ରରେ ମଧ୍ୟ ଉକ୍ତ ସଂସ୍ଥା କିଛି ରାଗ୍ ପିକରକୁ ନିଯୁକ୍ତି ଦେଇ ସେଠାକୁ ଆସୁଥିବା ଶୁଖିଲା ବର୍ଜ୍ୟବସ୍ତୁକୁ ଉତ୍ତମ ଭାବେ ପ୍ୟାକେଜିଂ କରି ପର୍ଯ୍ୟାବରଣ ନିୟମ ପ୍ରକାରରେ ପୁନଃ ପ୍ରକ୍ରିୟାକରଣ ପାଇଁ ପଦକ୍ଷେପ ନେବ। ଏଥିଲାଗି ରାଉରକେଲା ମହାନଗର ନିଗମକୁ କୌଣସି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ, ବରଂ ଶୁଖିଲା ବର୍ଜ୍ୟବସ୍ତୁର ପୁନଃ ପ୍ରକ୍ରିୟାକରଣ ଓ ବ୍ୟବହାର ଦିଗରେ ମହାନଗର ନିଗମର ପ୍ରୟାସ ଫଳପ୍ରଦ ହୋଇପାରିବ ଏବଂ ରାଗ୍ ପିକରଙ୍କ ଜୀବନ ଧାରଣର ମାନରେ ମଧ୍ୟ ଉନ୍ନତି ଆସିପାରିବ।
राउरकेला में एक तो अवेयरनेस प्रोग्राम किया है रैग पिकर्स को लेके, उनको अवेयर करने के लिए कि वो जो कचड़े में उतर के जो काम करते हैं, इतना खतरा मोल लेके इस पैंडमिक में, उनको और हम फ़ायदा कैसे पहुंचा सकते हैं। जैसे वो बॉटल्स जो इकट्ठा करते हैं, उनको सही कॉस्ट नहीं मिलती। हमारी कंपनी क्या करेगी, उन बॉटल्स को डायरेक्ट उनसे खरीदेगी सही कॉस्ट पे, उनको एक ऑर्गेनाइज तरीके से उनको पैसे देगी। इसके साथ हमारा एक एग्रीमेंट हुआ है जिसके लिए हम बहुत शुक्रिया जताएंगे कमिश्नर साहब को कि हमें ये मौका दिया गया है। इनके जितने भी प्लांट्स हैं, वहाँ से हम कचरा उठा के जो रिसाइकिल नहीं हो सकता, जिसका कुछ नहीं हो सकता, उनको हम सीमेंट प्लांट में भेजेंगे और जो रिसाइकिल हो सकता है, जैसे पेट बॉटल, दूध की पन्नियाँ, ये सब सब हम रिसाइकलर्स को भेजेंगे।
ସେହିପରି ଗତକାଲି ରାଉରକେଲା ମହାନଗର ନିଗମ ପକ୍ଷରୁ ସହରର ଓଦା ବର୍ଜ୍ୟବସ୍ତୁର ପରିଚାଳନା ନିମନ୍ତେ କୋଏଲ ପ୍ରେସ୍ ସଂସ୍ଥା ସହ ଏକ ଏମ୍.ଓ.ୟୁ ସ୍ୱାକ୍ଷରିତ ହୋଇଛି। ମହାନଗର ନିଗମ ପକ୍ଷରୁ ସ୍ଥାପିତ ମାଇକ୍ରୋ କମ୍ପୋଷ୍ଟିଂ କେନ୍ଦ୍ରଗୁଡ଼ିକରେ ପ୍ରକ୍ରିୟାକରଣ ପାଇଁ ଆସୁଥିବା ଓଦା ବର୍ଜ୍ୟବସ୍ତୁ ପରିମାଣରୁ ଅତିରିକ୍ତ ବର୍ଜ୍ୟବସ୍ତୁକୁ ଏହି ସଂସ୍ଥା ମାଧ୍ୟମରେ ପ୍ରକ୍ରିୟାକରଣ କରାଯିବ। ଦୈନିକ ଅତିରିକ୍ତ 10 ଟନ୍ ଓଦା ବର୍ଜ୍ୟବସ୍ତୁକୁ ଏହି ସଂସ୍ଥା ସଂଗ୍ରହ କରି ନିଜସ୍ୱ ଉଦ୍ୟମରେ କମ୍ପୋଷ୍ଟିଂ କରି ଖତ ପ୍ରସ୍ତୁତ କରି ବ୍ୟବହାର କରିବ। ଏହାଫଳରେ ମହାନଗର ନିଗମ ବିନା କୌଣସି ବ୍ୟୟରେ ନିଜର ଅତିରିକ୍ତ ଓଦା ବର୍ଜ୍ୟବସ୍ତୁର ପ୍ରକ୍ରିୟାକରଣ ବ୍ୟବସ୍ଥାକୁ ସୁନିଶ୍ଚିତ କରିବା ସହ ବର୍ଜ୍ୟବସ୍ତୁର ପ୍ରକ୍ରିୟାକରଣ ପରେ ବାହାରୁଥିବା ଖତର ମଧ୍ୟ ସୁବିନିଯୋଗ ହୋଇପାରିବ।
ଆଜି ସୁବିଧାଟା ହେବ, ବେଶୀ ରେଟ୍ରେ କିଣା ହେବ ଜିନିଷଟା। କିଣା ଡବା ଜରି ସବୁ ପ୍ଲାଷ୍ଟିକ୍, ତାପରେ ହାତ ମୋଜା ଦେବେ, ଗୋଡ଼ ମୋଜା ଦେବେ, ତାପରେ ମେଡ଼ିକାଲ ଚେକଅପ୍ କରେଇବେ ଆଉ ବ୍ୟାଙ୍କ ଆକାଉଣ୍ଟରେ ପଇସା ପଠେଇବେ।
ଗତକାଲିର ଏହି କାର୍ଯ୍ୟକ୍ରମରେ ମହାନଗର ନିଗମର ଡେପୁଟି କମିଶନର ସୁଧାଂଶୁ କୁମାର ଭୋଇ ଏବଂ ଡକ୍ଟର ଗୌରବମୟ ପ୍ରଧାନ ଯୋଗଦେଇ ଉପସ୍ଥିତ ରାଗ୍ ପିକରମାନଙ୍କୁ ସମ୍ବୋଧିତ କରିଥିଲେ। ସହରକୁ ସ୍ୱଚ୍ଛ ରଖିବା ଦିଗରେ ରାଗ୍ ପିକରମାନଙ୍କ ପ୍ରଚେଷ୍ଟା ଏକ ପରିବର୍ତ୍ତନ ଆଣିପାରିବ ବୋଲି ସେମାନେ ମତବ୍ୟକ୍ତ କରିଥିଲେ। ସେହିପରି କ୍ଲିୟର କ୍ଲାଉଡ୍ ଏନ୍ଭାଇରୋ ସଂସ୍ଥାର ନବୀନ ଅଗ୍ରୱାଲ ଏବଂ କୋଏଲ ଫ୍ରେଶ୍ ସଂସ୍ଥାର ଅଂଶୁମାନ ନାୟକ ଓ ସନ୍ଧ୍ୟା ନାୟକ ଯୋଗଦେଇ ରାଉରକେଲା ମହାନଗର ନିଗମ ସେମାନଙ୍କ ସହିତ ବର୍ଜ୍ୟବସ୍ତୁ ପରିଚାଳନା ନିମନ୍ତେ ଏମ୍.ଓ.ୟୁ ସ୍ୱାକ୍ଷର କରିଥିବାରୁ ଧନ୍ୟବାଦ ଜଣାଇବା ସହ ଆଗକୁ ସେମାନେ ମହାନଗର ନିଗମକୁ ବର୍ଜ୍ୟବସ୍ତୁ ପରିଚାଳନାରେ ଆବଶ୍ୟକ ସହଯୋଗ ଯୋଗାଇଦେବେ ବୋଲି ନିଜ ମତବ୍ୟକ୍ତ କରିଥିଲେ। ସୁନ୍ଦରଗଡ଼ ଏବଂ ଦେବଗଡ଼ରୁ ଆର୍.କେ. ସ୍ୱାଇଁଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।